ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 8ରେ ଅନୁଶୀଳନୀ 1ରେ 5 ନମ୍ବରର ଦ୍ୱିତୀୟ ପଏଣ୍ଟଟା ଦେଖନ୍ତୁ। ଦ୍ୱିତୀୟ ପଏଣ୍ଟରେ କ'ଣ କହୁଛି ସେ? କିଛି ଗୋଟେ ଆମର ଶବ୍ଦ ଦେଇଛି, ଇଂଲିଶର ଗୋଟେ ଶବ୍ଦ ଦେଇଛି, ହେଲା, ୱାର୍ଡ଼ ଦେଇଛି। ସେ ୱାର୍ଡ଼ର ପ୍ରତିଟି ଲେଟର୍, ମାନେ ପ୍ରତିଟି ଯେଉଁ ଅକ୍ଷର ଗୁଡ଼ା ଅଛି, ସେମାନଙ୍କର ଗୋଟେ ସେଟ୍ ଲେଖିବା ପାଇଁ କହିଛି। ତାହେଲେ ୱାର୍ଡ଼ଟା କ'ଣ ଅଛି? ଆରିଥମେଟିକ୍। ଆରିଥମେଟିକ୍ ଗଣ ଆମର ଯେଉଁଟା ଆମେ ପଢ଼ୁଛୁ, ଯେଉଁଟାକୁ କ'ଣ କହୁଛୁ ସେଇଟା, ଯେଉଁଥିରେ ଆମେ ହିସାବ କିତାବ ହେଲା ପଢ଼ିବୁ, ହେଲା। ଆଉ ଯେଉଁଥିରେ ଜ୍ୟାମିତି ବିଷୟରେ ପଢ଼ିବା, ସେଇଟା ଆମର ଜ୍ୟାମିତି ହେଇଯିବ। ତାହେଲେ arithmetic, ARITHMETIC। ତାହେଲେ ଏଟାକୁ ଯେତେବେଳେ ସେଟ୍ରେ, ତାହେଲେ ଅକ୍ଷର ଗୁଡ଼ାକ ସବୁ ଅଲଗା ଅଲଗା କରିଦେବା। ARITHMETIC ଆଉ C। ଏବେ କ'ଣ କରିବି? ଯେଉଁ ଅକ୍ଷର ଗୁଡ଼ା ଦୁଇ ଦୁଇ ଥର ଅଛି, ସେଗୁଡ଼ା ଦେଖିବି, ହେଲା, ଥରେ ଲେଖା ଲେଖିବି। ମାନେ ଏକରୁ ବେଶୀ ଥର ଯେଉଁଗୁଡ଼ା ଅଛି, ତାକୁ ଥରେ ଲେଖିବି। ଏ ଥରେ ଅଛି, ତାପରେ ଆର୍ ବି ଥରେ ଅଛି, ତାପରେ I ଏଠି ଅଛି ଆଉ ଏଠି ଅଛି, ତ I ମୁଁ ଥରେ ନେଲି। ଟି ଏଠି ଅଛି, ଟି ଏଠି ଅଛି, ଟି ଥରେ ନେଲି। ଏଚ୍ ଏଠି ଅଛି, ଥରେ ନେଲି। ଏମ୍ ଥରେ ଅଛି, ଇ ଥରେ ଅଛି ଆଉ ସି ଥରେ ଅଛି। ହେଇଗଲା, ସବୁଗୁଡ଼ା ନେଇଗଲି। ତାହେଲେ ମୋର ଏତିକିଟି ଆସିଲା। ତାପରେ ତୃତୀୟ ପଏଣ୍ଟଟା କରିବା। 5ର କ'ଣ ହେଇଛି? Program, PROGRAMM, PROGRAMM। ତାହେଲେ ଏହାର ସେଟ୍ଟା ତିଆରି କଲେ କେମିତି ହେବ ଆମର? A sorry PROGRAMM ଆଉ ତାହେଲେ ପି କେତେ ଥର ଅଛି? ଥରେ ଅଛି, ତାକୁ ମୁଁ ଥରେ ଲେଖିଲି। ଆର୍ କେତେ ଥର ଅଛି? ଦୁଇ ଥର ଅଛି, ତାକୁ ମୁଁ ଥରେ ଲେଖିଲି। ଓ କେତେ ଥର ଅଛି? ଥରେ ଅଛି, ଥରେ ଲେଖିଲି। ଜି ଥରେ ଅଛି, ଏ ଥରେ ଅଛି, ଏମ୍ ଦୁଇ ଥର ଅଛି, ତାକୁ ମୁଁ ଥରେ ଲେଖିଲି। ଇ ଥରେ ଅଛି, ତାକୁ ଥରେ ଲେଖିଲି। ହେଲା, ଏଇଟା ମୋର ଉତ୍ତରଟା ଆସିବ। ଉତ୍ତର ଗୁଡ଼ା ଏଇଟା ଆସିବ, ହେଲା। ସବୁ କ'ଣ କରିବେ? ତାର ସବୁ ଗୁଡ଼ାକୁ କମା ଦେଇକି ଲେଖିଦେବେ ସବୁ ଲେଟର୍ ଗୁଡ଼ା। ତାପରେ ଦେଖିବେ, ଯେଉଁଗୁଡ଼ା ବେଶୀ ଥର ଲେଖା ହେଇଛି, ଏକରୁ ବେଶୀ ଥର, ତାକୁ ଥରେ ଲେଖିବେ, ବାସ୍। ଏବେ I V, ନହେଲେ ୟାକୁ କ'ଣ କରିପାରିବେ ଆପଣ? ୟାକୁ ମୁଁ ଏମିତି ଲେଖିଲି, ୟାକୁ ଆପଣ ଚାହିଁଲେ ୟାକୁ ଆପଣ କ'ଣ କରିବେ, ଆଲଫାବେଟ୍ ହିସାବରେ ସଜେଇ ପାରିବେ। ଯେମିତି ପ୍ରଥମ ଯେମିତି ଆସିବ, ହେଲା, ଏ ପ୍ରଥମେ ଆସିଲା, ତାପରେ A E I O U, sorry, A B C D E ଆସିଲା, ତାପରେ F G H I J K L M N O P Q R ହେଇଗଲା। 1 2 3 4 5 6 7, 1 2 3 4 5 6 7, ହେଲା। ତାକୁ ଆଲଫାବେଟିକାଲି ବି ଏମିତି ଆଲଫାବେଟ୍ ହିସାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି କରିକି ଲେଖିପାରିବେ। ଏବେ ଚତୁର୍ଥ ପଏଣ୍ଟଟା ଲେଖୁଛି COMMITTEE, committee। କମିଟିକୁ ଲେଖିବା କେମିତି? COMMITTE ଆଉ ଇ। ତାହେଲେ ହେବ କ'ଣ? ସି ଥରେ, ଏଇଟା ଇ ଥରେ, ଓ ଥରେ ଅଛି, ଏମ୍ ଦୁଇ ଥର ଅଛି, ଥରେ ନେଲି, I ଥରେ ନେଲି, ଟି ଦୁଇ ଥର ଅଛି, ଥରେ ନେଲି, ଇ ଦୁଇ ଥର ଅଛି, ଥରେ ନେଲି। ତାକୁ ଆଲଫାବେଟିକାଲି ମୁଁ ସଜେଇକି ଲେଖିଦେଲି, କେତେ ଆସିବ? ଆସିବ ପ୍ରଥମେ A B C D E F G H I J K L M N O P Q R S T, ତାହେଲେ 3 3 6, ଠିକ୍ ଏମିତି। ଏବେ 6 ନମ୍ବର ପ୍ରଶ୍ନଟା। 6 ନମ୍ବର କ'ଣ କହିଛି? କହୁଛି ଯଦି ଏ ହେଉଛି, ଏ ସେଟ୍ରେ କ'ଣ ଅଛି? 1 2 3 4 5 ଆଉ 6 ଅଛି। ଆଉ ବିରେ ଅଛି କ'ଣ କହୁଛି? 2 4 6 ଆଉ 8 ହୁଏ। ତାହେଲେ ଏ ୟୁନିୟନ୍ ବି କେତେ ହେବ? ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ କହୁଛି 1 2 3 4 5 ଆଉ 6 ୟୁନିୟନ୍ ହେଇଗଲା କି 2 4 6 ଆଉ 8।
ଆଚ୍ଛା, ଏବେ ଦେଖିବା ୟାର କେଉଁ କେଉଁ ଉପାଦାନ ଗୁଡ଼ା, ଏଇ ଏ ସେଟ୍ର କେଉଁ ଉପାଦାନ ଗୁଡ଼ା ବି ସେଟ୍ ସହିତ ସମାନ ଅଛି, ହେଲା। ତାହେଲେ ଦେଖନ୍ତୁ, 2 ଏଠି 2, 4 ଏଠି 4, 6 ଏଠି 6, ହେଲା। ତାହେଲେ ସେଗୁଡ଼ାକୁ ଥରେ ଥରେ ଲେଖିବା। ତାହେଲେ ଆରମ୍ଭ କରିବା କତିରୁ 1ରୁ। ଏଠି 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ଆଉ ଏଠି କ'ଣ ଅଛି? ସବୁଠୁ ବେଶୀ, ୟାଠୁ ଅଧିକା କ'ଣ ଅଛି? ଏ ଅଧିକା ଅପେକ୍ଷା ବେଶୀ କ'ଣ ଅଛି ବିରେ? ଏଠି 8 ଅଛି। ତାହେଲେ ଆମର ଏ ୟୁନିୟନ୍ ବିଟା ତାଲିକା ପ୍ରଣାଳୀ ଆସିବ, ଉତ୍ତର ଏତିକି ହେଲା, 1, 2, 3, 4, 5, 6, 7, 5, 6, 8। ତାପରେ ଏ ଇଣ୍ଟରସେକ୍ସନ୍ ବିଟା ହେଲା, ସଂଯୋଗ ପ୍ରକ୍ରିୟା ଲେଖିଲେ, ଏବେ ଛେଦ ପ୍ରକ୍ରିୟା ଲେଖିବା। ତାହେଲେ କେତେ ହେବ? 1, 2, 3, 4, 5, 6, ଛେଦରେ 2, 4, 6 ଆଉ 8। ଦେଖିବା ସମାନ ସମାନ କ'ଣ କ'ଣ ଅଛି, କାହିଁକି ନା ଛେଦ ପ୍ରକ୍ରିୟାରେ କ'ଣ ହୁଏ, ଯେଉଁଟା ଦୁଇଟା ମଧ୍ୟରେ ସମାନ ଥିବ, ଏଟାରେ ପାଖରେ ବି ଥିବ ଏବଂ ତା ପାଖରେ ବି ଥିବ, ସେଗୁଡ଼ାକୁ ଆମେ ନେଉ। 6। ତାହେଲେ କିଏ କିଏ ଆସିଲେ? ଛେଦ ପ୍ରକ୍ରିୟାରେ ସମାନ କିଏ କିଏ ରହିଲେ? ୟା ପାଖରେ 2, ଏଇ ପାଖରେ 2, ୟା ପାଖରେ 4, ଏ ପାଖରେ 4, ୟା ପାଖରେ 6, ୟା ପାଖରେ 6। ତାହେଲେ 2, 4 ଆଉ 6 ସମାନ ତିନି। ଏବେ 7 ନମ୍ବର ପ୍ରଶ୍ନଟା। 7 ନମ୍ବର ପ୍ରଶ୍ନ କ'ଣ କହିଛି? କହୁଛି ଗୋଟେ ସେଟ୍ ଦେଇଛି, ଯେଉଁଠି ଏକ୍ସ ଗୋଟେ ହେଲା, ଏ ସେଟ୍ଟା କହୁଛି, ଏଠି ଚିହ୍ନଟା ଭୁଲ ଦେବା ପାଇଁ ଭୁଲି ଯାଇଛି। ଏ ସମାନ କହୁଛି X, A set A is equal to x such that x belongs to N କହୁଛି। ଆଉ କ'ଣ କହୁଛି? ଏବଂ କ'ଣ କହୁଛି? ଏ ଏକ୍ସଟା 1ରୁ ଷ୍ଟାର୍ଟ ହେଇକି, ସରି, 1ରୁ ବେଶୀ ହେବ ହେଲା, ଆଉ 6 କିମ୍ବା 6 ସହିତ ସମାନ ହେବ କିମ୍ବା ତାଠୁ କମ୍ ହେବ। ତାହେଲେ ଏଇଟା କେତେ ଆସିବ ମୋତେ କହିଲେ ହେଲା। କହୁଛି ଗଣନ ସଂଖ୍ୟା 1ରୁ ଆରମ୍ଭ ହେଇଥାନ୍ତା, କିନ୍ତୁ ଏଠି 1 ହେବନି। କ'ଣ ପାଇଁ? 1ରୁ ବଡ଼ ହେବ, ତ ହେବ କେତେ? 2। କ'ଣ ପାଇଁ ହେବନି ଦେଖନ୍ତୁ, ଏକ୍ସଟା ଗୋଟେ ଗଣନ ସଂଖ୍ୟା କହିଛି, ଆରମ୍ଭ ହେଇଥିବା କଥା 1ରୁ, କିନ୍ତୁ ଏଠୁ ଯେହେତୁ ଏଇଠି ଯେଉଁ ଆମର ଲିମିଟଟା ଦେଇଦେଇଛି ବା ସୀମାଟା ଦେଇଦେଇଛି ଯେ 1ରୁ ବଡ଼ ହେଇଥିବା ଦରକାର ହେଲା, ତାହେଲେ 2ରୁ ଆରମ୍ଭ ହେବ। 2, 3, 4, 5, ତାପରେ କ'ଣ କହିଛି? 6ଠୁ ସାନ କିମ୍ବା 6 ସହିତ ସମାନ ହେବ 6। ତାପରେ ବଢ଼ିବ କି ନା? 6 ସହିତ ସମାନ ହେବ, ନହେଲେ ତାଠୁ ସାନ ହେବ ବୋଲି କହିଛି ହେଲା। ତ 7 କରିଦେଲେ ସେଟା ମାନୁନି। ତାହେଲେ କେତେ ହେଲା? ଏ 2 ଏ ହେଇଗଲା କେତେ? ଯେହେତୁ 1ରୁ ବଡ଼ କହିଛି ହେଲା, ଏଠି ଖାଲି ବଡ଼ ଚିହ୍ନଟା ଅଛି ନା, ହେଲା, ଗ୍ରେଟର ଦେନ୍ ଚିହ୍ନଟା ଅଛି, ତେଣୁ 2 ଆରମ୍ଭ ହେଉଛି ହେଲା, 1ରୁ ଆରମ୍ଭ ହେଉନି ହେଲା। ଏ ହେଇଗଲା। ଏବେ ବିଟା କ'ଣ କହିଛି? ବିଟା କହୁଛି କ'ଣ? B is equal to x such that x belongs to N ଏବଂ କ'ଣ କହିଛି ପୁଣି? ଏକ୍ସଟା 4ଠୁ ବଡ଼ ହେବ ଆଉ 10 ସହିତ ସମାନ ହେବ କିମ୍ବା ତାଠୁ ସାନ ହେବ। ତାହେଲେ ବିଟା କେତେ ହେବ କହିଲେ? ଏବେ ଆରମ୍ଭ କରିନି କେତେ କହୁଛି? 4ଠୁ ଗଣନ ସଂଖ୍ୟା ହେବ କିନ୍ତୁ 4ଠୁ ବଡ଼ ହେବ। ତାହେଲେ 4ଠୁ ବଡ଼ କିଏ? 5, 6, 7, 8, 9 ଗଲା। ତାପରେ 10 ସହିତ ସମାନ ହେବ କିମ୍ବା ତାଠୁ ସାନ ହେବ, ତ 10 ଆସିଗଲା। ତାପରେ ଆଉ ଆଗକୁ ବଢ଼ିବ କି? 10 ସହିତ ସମାନ ହେଇଗଲା, 10 ହେଇଗଲା ଯେତେବେଳେ ତାପରଠୁ ବଡ଼ ହେଇପାରେ, ମାନେ ତାଠୁ ସାନ ହେବ, ବଡ଼ ହେବନି, ତେଣୁ ଏଠି 10 ଆଉଟ୍। ତାହେଲେ ଏ ହେଇଗଲା କେତେ ଆଉ ବି ହେଇଗଲା କେତେ ଦେଖିଲା। ଏବେ ସେ କହୁଛି ଏବେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଦେଖିବା। ଏ ୟୁନିୟନ୍ ବି ଲେଖିବା। ତାହେଲେ ଏଟା କେତେ ଥିଲା? ପଛକୁ ଦେଖିଲେ କେତେ ଅଛି? 2। ଏଇଟା ଥିଲା ଏଠି 2, 3, 4, 5, 6। 2, 3, 4, 5 ଆଉ 6, ଆଉ ୟୁନିୟନ୍ ହେଇଗଲା କେତେ? 5, 6, 7, 8, 9 ଆଉ 10। ତାହେଲେ ହେଇଗଲା କେତେ? ଏ ୟୁନିୟନ୍ ବିଟା 2ରୁ ଆରମ୍ଭ ହେଇଯିବ। ଆଚ୍ଛା, କିଏ କିଏ ସମାନ ଅଛନ୍ତି ଏଥିରେ? 5, 5, 6, 6 ହେଲା। ତାହେଲେ ସେଗୁଡ଼ାକୁ ଥରେ ଥରେ ଲେଖିବା, 4, 5, 6, 7, 8, 9 ଆଉ 10 ହେଲା। ତାଲିକା ପ୍ରଣାଳୀରେ ଏଇଟା ଆମର ଏ ୟୁନିୟନ୍ ବି ହେଇଗଲା। ଏ ଇଣ୍ଟରସେକ୍ସନ୍ ବି ଲେଖିବା ଏବେ କେତେ ହେଇଯିବ? ପ୍ରଥମେ ଏଇଟା ଲେଖିବା କେତେ? 2, 3, 4, 5, 6, ଇଣ୍ଟରସେକ୍ସନ୍ ଚିହ୍ନ 5, 6, 7, 8, 9 ଆଉ 10 ହେଇଗଲା କେତେ? ତାହେଲେ ଦୁଇ ଜଣଙ୍କ ଭିତରେ ଛେଦକ ଆମର ଯେଉଁ ଇଣ୍ଟରସେକ୍ସନ୍ ଚିହ୍ନଟା ହୁଏ କ'ଣ, ଦୁଇଟା ଯାକ ଯେଉଁଟା ଥିବ ଏଟାରେ ବି ଆଉ ଏଟାରେ ବି ହେଲା, ଏବଂ ଏଟାରେ, ଏଇଟାରେ ଏବଂ ଏଟାରେ ହେଲା, ଏ ଆଉ ବି ଦୁଇଟା ଯାକ ସମାନ ଥିବ, ତାହେଲେ ସେଇଟା ହେବ। ତାହେଲେ କି ହେଇଯିବ? ସରି, 5 ହେବ ଆଉ 6 ହେବ। ଏଇଟା ଆମର ତାଲିକା ପ୍ରଣୀତିରେ ତାର ଉତ୍ତର ହେବ।
ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।